ସୁଇଚ୍ ଚିପି 82ଟା ସ୍କୁଲ ଖୋର୍ଦ୍ଧା ଜିଲ୍ଲାର ଇନାଗୁରେସନ୍ କଲେ। 30% ସ୍କୁଲ ଛାତ ସରିନି, ପଲସ୍ତରା ହେଇନି, ବହୁତ ସ୍କୁଲ କବାଟ ଝରକା ଲାଗିନି, ବହୁତ ସ୍କୁଲ ରଙ୍ଗ ତାଙ୍କ ଯେଉଁ ନେଳି ରଙ୍ଗ ବି ଲାଗିନି ଏପର୍ଯ୍ୟନ୍ତ, କିନ୍ତୁ ଏଇ ଉଦ୍ଘାଟନ ସରିଗଲାଣି। ଦୁଃଖ ନାହିଁ, କିନ୍ତୁ ଟଙ୍କା ଯାଇଛି, କାମ ହଉନି, ସରିବା ପାଇଁ ଟାଇମ୍ ନେବ। ଇଲେକ୍ସନକୁ ଆଖି ଆଗରେ ରଖି ସେ ଉଦ୍ଘାଟନ କରିଛନ୍ତି, ଫଳ କିଛି ହବ।
ମୀନାକ୍ଷୀ ବାହିନୀପତି ବର୍ତ୍ତମାନ ଓଡ଼ିଶାର ଗୋଟେ ସଭାପତି ହେଲେ।
ଭଲ ହେଲା ନା, ଜଣେ ଦକ୍ଷ ନାରୀ ନେତ୍ରୀ, ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ସଭାପତି ଥିଲେ, ଆମ ୟାର ତାରା ବାହିନୀପତିଙ୍କ ପତ୍ନୀ, ଜଣେ ଗୁଡ୍ ଲେଡି, ଶିକ୍ଷିତା ଲେଡି, ଭଦ୍ର ଲେଡି। ଚାରିଆଡ଼େ ବୁଲିବାର ଶକ୍ତି ତାଙ୍କର ଅଛି, ତାଙ୍କ ସ୍ୱାମୀର ଅଛି ଯେ ଓଡ଼ିଶା ଯାକ ବୁଲେଇ ପାରିବେ, ନାରୀମାନଙ୍କୁ ଓଡ଼ିଶା ଯାକ ଏକାଠି କରିପାରିବେ। ତାଙ୍କ ସ୍ୱାମୀ ସେ ମାନେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ସେଆଡ଼େ ବି କରିପାରିବେ। ଖୁବ୍ ଭଲ ଡିସିସନ୍ ନେଇଛନ୍ତି AICC।
24 ପାଇଁ କ'ଣ?
ଓ ଚମତ୍କାର ହେବ। ମହିଳା ଭୋଟକୁ ଯେଉଁ ଆଦେରି ବୋଲି ବସିଛନ୍ତି, ଆମେ ଦେଖେଇ ଦେଇଛୁ। ଆମ ଖଡ଼ଗେ ଯେଉଁଦିନ ଆସିଲେ ରେଳ ଏରୋଡ୍ରମକୁ ଯାଇଥିଲେ 5000 ମହିଳା, 5-7 ହଜାର ଯୁବକ ଛାତ୍ର। ଆମ ମିଟିଂ ଆସିଥିଲେ 30,000 ମହିଳା, 70,000 ଲୋକ ଆମେ ଏକାଠି ହେଇଥିଲୁ, ହାରାହାରି ଲକ୍ଷେ ଲୋକ। ସୋ ମୋଟା ଆସିଛନ୍ତି ମେଜରିଟି ଲୋକ। ଏଇଠି ଆମର ରଶ୍ମି ମହାପାତ୍ର ନାରୀ ନେତ୍ରୀ ଅଛନ୍ତି, ଭୁବନେଶ୍ୱର ଏକାମ୍ବରର କ୍ୟାଣ୍ଡିଡେଟ୍ ସେ, ଭୁବନେଶ୍ୱରର କ୍ୟାଣ୍ଡିଡେଟ୍ ସେ MP। ତାଙ୍କର ଦୁଇ ଜାଗାରେ ନାଁ ଅଛି, ଏକାମ୍ବର MLA ପାଇଁ, ଭୁବନେଶ୍ୱର MP ପାଇଁ। ଆମ ଏଠିକା ରହ ରହ ସଂଗଠନ ଯଦି କିଏ କରୁଛି ବୁଲି ବୁଲି, ସେ ହେଉଛନ୍ତି ରଶ୍ମି ମହାପାତ୍ର। ସେ ଅଛନ୍ତି।
କିନ୍ତୁ ଏବେ
30,000 ମହିଳା ଆସିଥିଲେ ଆମ ଖଡ଼ଗେଙ୍କ ମିଟିଂ। କୁଆଡ଼େ ଗଲା ସେ ପିଠା? କୁଆଡ଼େ ଗଲା ଗୋଷ୍ଠୀ ପଇସା? କୁଆଡ଼େ ଗଲା ତମ ସାଇକେଲ? କୁଆଡ଼େ ଗଲା ତମ ସ୍କୁଟି? କୁଆଡ଼େ ଗଲା ତମ ଶାଢ଼ୀ? କୁଆଡ଼େ ଗଲା ତମ ଚପଲ? ଲୋକ ମନକୁ ମୁହାଇଲେଣି କଂଗ୍ରେସକୁ। 2024 କଂଗ୍ରେସକୁ ଜିତେଇବେ। ଓଡ଼ିଶାରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ ଆମର ରାଜକୁମାର ରାହୁଲ ଗାନ୍ଧୀ 7ରେ ଆସି ପହଞ୍ଚିବେ ରାଉରକେଲାରେ। ଯେଉଁ ପଦଯାତ୍ରା ଚାଲିଛି, ମାନେ ଆଇନ ଯାତ୍ରା ଚାଲିଛି, ଜ୍ଞାନ ଯାତ୍ରା ଚାଲିଛି, ଶାନ୍ତି ଯାତ୍ରା ଚାଲିଛି, ହଜାର ହଜାର ଲୋକ ଯୋଗ ଦେବେ। ମୁଁ ମଧ୍ୟ 200 ଲୋକ ଧରିକିରି ଜଟଣୀ ଭୁବନେଶ୍ୱରରୁ ତାଙ୍କ ଶୋଭାଯାତ୍ରାରେ ଯୋଗ ଦେବି। ସଂଗଠନ ବଢ଼ିଆ ଚାଲିଛି, କଂଗ୍ରେସ କମି। ସେଗୁଡ଼ା ଭିକାରୀ ଗୁଡ଼ାକ ଏଇ ଟାଇମରେ ଯେ ଯାଆନ୍ତି, ଶୁଣ, ଇଲେକ୍ସନ ଟାଇମ ହେଲେ ପୁଳେ ଲୋକ ଚଳିବା ପାଇଁ, ବଞ୍ଚିବା ପାଇଁ ଦଳ ପରିବର୍ତ୍ତନ କରି ସେ ନେଇକି ପେମେଣ୍ଟ ଯାଇଛନ୍ତି। ଆମେ ଏରୋଡ୍ରମରେ ପ୍ରାୟ 1000, ଏଠି 1000 ମର୍ଚ କଲେ ଆମ ଦଳରେ। ଆମର ହଜାର ସଂଖ୍ୟାରେ ମର୍ଚ କରୁଛନ୍ତି, ତାଙ୍କର ଶହ ସଂଖ୍ୟାରେ। ତେଣୁ କଂଗ୍ରେସ 2024 କମି। ନିହାତି କମରେ, ନିହାତି କମରେ ଧାନ କିଣିବା ପାଇଁ ପଇସା ରଖ। ମଣ୍ଡିରେ ଧାନ ଥୁଆ ହେଇଛି, ବିକ୍ରି ହେଇପାରୁନି, ପାଣି କାଦୁଅରେ ପଚ ପଚ ହେଇ ରହୁଛି। ସେ ଅନ୍ୟ ଯାହା ନେଉଟେଇବ ତମେ, ଆଉ ସମୟ ନାହିଁ, 3ଟା ମାସ। ଖାଲି ଇମିଡ଼ିଏଟ୍ ମଣ୍ଡିରୁ ତୁରନ୍ତ ଧାନ ଉଠା। ଦ୍ୱିତୀୟ, ପନିପରିବା ରେଟ୍ କମା, ବାହାରୁ ମଗା। ନା ନାଇଁ, କେବଳ ଆମେ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ଚାଷୀ ଯେଉଁ ହଟହଟା ହେଉଛନ୍ତି ମଣ୍ଡି ଉପରେ, ବେକାର ନିଯୁକ୍ତି ଉପରେ ଡିସ୍କସନ୍ କରିବୁ। ଆଉ ସମୟ ନାହିଁ, ଲାଷ୍ଟ ବିଧାନସଭା ମୋର ମଧ୍ୟ। ତେଣୁ 7ଟା ଦିନ ସମସ୍ତେ ପାର୍ଟିସିପେଟ୍ କରିବୁ। ବଢ଼ିଆ କରି ଯେମିତି ବିଧାନସଭା ଶାନ୍ତି ଶୃଙ୍ଖଳାରେ ହେବ ଚେଷ୍ଟା କରିବୁ। ଆଗ ପରା ମଧ୍ୟବିତ୍ତ ଆଗ, ଆମେ ବଞ୍ଚିବା କେମିତି? ଧାନ, ପନିପରିବା ଦରଦାମ, ଏଇ ମଧ୍ୟବିତ୍ତ ଲୋକଙ୍କୁ ବଞ୍ଚିବାକୁ ଦିଅ ଆଗ। ଆଗ ଦରଦାମ କମା, ଆଇନ ଶୃଙ୍ଖଳା କଡ଼ାକଡ଼ି କର, ଆମ ଧାନ ଗଣ୍ଡା କିଣ। ଏଇ ହବ ଆମର 3ଟା ସ୍ଲୋଗାନ। ନାଇଁ, ତାକୁ ଦଳ ଟିକେଟ୍ ଦେଇପାରେ ନ ଦେଇପାରେ ତାଙ୍କର ଆଶଙ୍କାରେ, ମୋର କିନ୍ତୁ ଆଶଙ୍କା ନାହିଁ। ମୋତେ ଟିକେଟ୍ ଯଚା ହେଉଛି, କିନ୍ତୁ ମୁଁ ନାହିଁ କରିଦେଇଛି। 80 ଆଉଟ୍, ଗୁଞ୍ଜି ହେଇ ରହିବା ଉଚିତ ନୁହଁ। 80 ବର୍ଷ ପରେ କୌଣସି ନେତା ଜାକି ହେଇ ରହିବା ଉଚିତ ନୁହଁ। ଯୁବ ସମାଜକୁ, ଯୁବକ ଯୁବତୀଙ୍କୁ ଫିଲ୍ଡ ଛାଡ଼ିବା ଉଚିତ, ସେମାନଙ୍କୁ ବିଧାନସଭା ଲୋକସଭା ପଠାଇବା ଉଚିତ।